ମୋ ନାଁ ଆଲୋକ ମହାନ୍ତି, ମୁଁ ବାଲେଶ୍ୱର ଭୋଗରାଇରୁ ଆସିଛି। ଆଉ ମୁଁ ମୁମ୍ବାଇରେ ରୁହେ, ଜବ୍ କରେ। ଅନୁଭୂତି କହିଲେ ଭଗବାନଙ୍କ ପ୍ରତି ତ ମୋ ଭଲ ପାଇବା ବହୁତ ଅଛି, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ବହୁତ ଅଛି। ସବୁ ବାଧାବିଘ୍ନରୁ ସେ ମୋତେ ଉଦ୍ଧାର କରିଛନ୍ତି। ଆଗରୁ ମୁଁ ବହୁତ ଦୁଷ୍ଟ ବି ଥିଲି, କଲେଜ ଟାଇମ୍ରେ ବି ବହୁତ ଦୁଷ୍ଟ ଥିଲି, ଜିଦିଆ ବି ଥିଲି। ଏବେ ପୁରା ଶାନ୍ତ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସରଳ ବି ହେଇଯାଇଛି। ଆଉ ଅନୁଭୂତି କହିଲେ ରିସେଣ୍ଟ ଯଦି କହିବି, ଦିନେ ମୁମ୍ବାଇରେ ମୁଁ ଜବ୍ କରେ, ତ ମହାପ୍ରଭୁଙ୍କୁ ଦେଖିବା ପାଇଁ ଭାରି ଇଚ୍ଛା ହେଲା। ସେତେ ଦୂର ଆସିବାଟା ସମ୍ଭବ ନୁହଁ, କାରଣ କିଛି ଦିନ ଆଗରୁ ଯାଇଥିଲି। ତାପରେ ମୁଁ ପ୍ରଭୁଙ୍କୁ କହିଲି, ମୁଁ କହିଲି କି ଆପଣଙ୍କୁ ଥରେ ଦେଖିବା ପାଇଁ ଇଚ୍ଛା ହେଉଛି, ଭାରି ନେହୁରା ହେଲି। ପ୍ରଭୁ କ'ଣ କଲେ ନା, ସେଇଦିନ ରାତିରେ, ମାନେ କ'ଣ କହିବି, ସେଇଦିନ ରାତିରେ ସ୍ୱପ୍ନାଦେଶ ହେଲା କି ମୁମ୍ବାଇରେ ବି ଜଗନ୍ନାଥ ଅଛନ୍ତି, ସାକିନାକା ବୋଲି ଗୋଟେ ଜାଗା, ତ ସେଇଠି ଯାଇ ଦର୍ଶନ କରିବ। ମୁଁ ସେତିକି ଜାଣିନଥିଲି। ତ ମୋ ଅଫିସ୍ କାମରେ ମୁଁ ଲେଟ୍ ନାଇଟ୍ରେ ଯାଉଥିଲି। ତାପରେ ଗଲାବେଳେ ମୁଁ ଯେଉଁ ଡ୍ରାଇଭର ଥିଲା ସିଏ କହିଲା କି, ଏମିତି କଥା ହଉ ହଉ ମୁଁ କହିଲି କି ସାକିନାକା, ସେ ରାସ୍ତାରେ ଆସିଲେ କହିଲେ ସାକିନାକା ଏଇଠି ଅଛି। ତ ମୁଁ କହିଲି ସାକିନାକା ରୁ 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 ମନେ ପଡ଼ିଗଲା, କହିଲି ଜଗନ୍ନାଥଙ୍କ ଦର୍ଶନ କରିବି। କହିଲା ହଁ ଅଛି ତ ଏଇଠି। ତ ମୁଁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲି, ଭାରି ମନ ଭରିଗଲା। ସନ୍ଧ୍ୟା ବି ହେଇଥିଲା ସେତେବେଳେ, ଆରତି ବି ଚାଲିଥିଲା। ତ ମୁଁ ଦେଖିଲି, ଭାରି ଖୁସି ଲାଗିଲା। ଆଉ ଏବେ ରିସେଣ୍ଟ ବି ମୁମ୍ବାଇରେ ଥିଲି, ତ ଇଚ୍ଛା ହେଲା ଭଗବାନଙ୍କୁ ଦେଖିବା ପାଇଁ। ସେମିତି ଭଗବାନଙ୍କୁ କହିଲି, ତ ବୋଉ ଫୋନ୍ କଲା 2 ଦିନ ପରେ କି ତୋତେ ପୁରୀ ଆସିବା ପାଇଁ ପଡ଼ିବ, ଆଉ ତ ଧାର ଥିଲା ଲଣ୍ଡା ହେବା ପାଇଁ ପଡ଼ିବ। ମୁଁ କହିଲି ଯାଉ, ଭଗବାନ ତ ଯାହାହେଲେ ବି କଥା ଶୁଣି ନିଅନ୍ତି। ତ କଥା ଶୁଣିଲେ, ମୋ ଡାକ ଶୁଣିଲେ, ଆଉ ସାଙ୍ଗରେ ନେଇକିନା ବି ମୋତେ ଏଇଠି ନେଇକି ଆସିଛନ୍ତି ଶ୍ରୀକ୍ଷେତ୍ର ଧାମକୁ। ତେଣୁ କ'ଣ ଆଉ କହିବି, ଭଗବାନ ତ।
ଆଚ୍ଛା, ଲଣ୍ଡା କେଉଁ ଦିନ ହେଲେ?
କାଲି ହେଇଥିଲେ।
କାଲି ଆସିକି ଲଣ୍ଡା ହେଲେ ମହାପ୍ରଭୁଙ୍କ ପାଖରେ। କ'ଣ ମାନସିକ ରଖିଥିଲେ ମା?
ହଁ, ମା ଛୋଟବେଳେ ରଖିଥିଲେ। ମୁଁ ଆସୁଥାଏ, ମୁଁ ପୁରୀ ଆସୁଥାଏ, ବାପା ମା ବି ଆସୁଥାନ୍ତି, କିନ୍ତୁ ଡୋରି ଲାଗୁନଥାଏ କି ପୁରା ଫ୍ୟାମିଲି ସାଙ୍ଗରେ ଆସିବେ ବୋଲି। ବାକି ଏଇଥର ପୁରା ଫ୍ୟାମିଲି ସହ ଆସିଛୁ। ମୋ ବଡ଼ ମା ଆସିଛନ୍ତି, ମୋ ମା ଆସିଛନ୍ତି, ବାପା, ସାନ ଭାଇ, ଆମେ ଆସିଛୁ।
ନା କହିବେ, କେଉଁଠୁ ଆସିଛନ୍ତି?
ମୋ ନାଁ ଶୁଭଲକ୍ଷ୍ମୀ, ମୁଁ ବ୍ରଜରାଜନଗର ଝାରସୁଗୁଡ଼ାରୁ ଆସିଛି। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି। ମୁଁ କାଲି ବି ଆସିଥିଲି ମନ୍ଦିରକୁ, ଦର୍ଶନ କରିକି ଯାଇଥିଲି। ଆସିବା ପୂର୍ବରୁ ତ ବହୁତ ଜଣ ମୋତେ କହିଲେ କି ବହୁତ ଭିଡ଼ ହେଉଛି, ଯାଇ ହେବନି, ଦର୍ଶନ କରିହେବନି। କିନ୍ତୁ ଭଗବାନଙ୍କର କେମିତି ଇଚ୍ଛା ଯେ ମୁଁ କାଲି ଯେତେବେଳେ ବି ଯାଇକି ପହଞ୍ଚିଲି, ସାଙ୍ଗେ ସାଙ୍ଗେ ଦର୍ଶନ କଲି ଜଗନ୍ନାଥଙ୍କୁ। ଆଜି ପୁଣି ମନକୁ ଇଚ୍ଛା ହେଲା, ମୁଁ ଆସିଛି ଆଜି ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ମୋ ମନରେ ଗୋଟେ ଦୁଃଖଟେ ରହିଛି, ମୁଁ ସେଇଟା ଭଗବାନଙ୍କ ପାଖକୁ ଆଜି ଜଣାଇବା ପାଇଁ ଆସିଛି। ମୋ ବାପା ମା ଦୁଇ ଜଣ ହ୍ୟାଣ୍ଡିକ୍ୟାପ୍। ମୋ ମା ପୁରା ବେଡ଼୍ ପେସେଣ୍ଟ ହେଇଗଲେଣି, ଏଜ୍ ହେଇନି ବଟ୍ ତାଙ୍କ ରୋଗ ପାଇଁ ସେ ପୁରା ବେଡ଼୍ ପେସେଣ୍ଟ ହେଇଗଲେଣି। ତ ସେଇଭଳିଆ ଲୋକ ଦୁନିଆରେ ଆହୁରି ବହୁତ ଥିବେ, ଓଡ଼ିଶାରେ ଆହୁରି ଶହ ଶହ ଲୋକ ଥିବେ। ଜଗନ୍ନାଥଙ୍କ ପାଖରେ ବି ମୋର ଗୋଟେ ପ୍ରକାର କରୁଣ ନିବେଦନ କରୁଛି, ଆଉ ପ୍ରଶାସନକୁ ବି ମୁଁ ମୋର ରିକ୍ୱେଷ୍ଟ ଗୋଟେ କହୁଛି କି ସେଇମାନଙ୍କ ପାଇଁ ଟିକେ ସ୍ୱତନ୍ତ୍ର ବ୍ୟବସ୍ଥା କରେଇଲେ ଯେମିତି ଲୋକ ଜାଣିପାରିବେ କି ନାଇଁ ଏଇ ପ୍ରୋସେସ୍ରେ ସେମାନଙ୍କୁ ନେଇ ଆଣି ହେବ, ସେମାନେ ମଧ୍ୟ ଉପକୃତ ହୁଅନ୍ତେ ଆଉ ଭଗବାନଙ୍କର ଟିକେ ଦର୍ଶନ କରନ୍ତି। ଯେଉଁମାନେ କେବଳ ଆମର ତ ସେଇ ଗୋଟିଏ ଠାକୁର, କାଳିଆ ଠାକୁର, ତାକୁ ଆମେ ଦର୍ଶନ କରିଲେ ଆମ ମନ ଶାନ୍ତି, ଆମ ଜୀବନ ଧନ୍ୟ। ତ ମୋର ସେତିକି ଆଗ୍ରହ ସମସ୍ତଙ୍କ ପାଖରେ।
ଯାହା ହଉ, ଗୋଟେ ବଢ଼ିଆ କଥା ବି କହିଲେ ଯେ ଏଇଟା ଏ ଭାବନା କ'ଣ ନା ବାପା ମାଆଙ୍କ ପ୍ରତି ପିଲାମାନଙ୍କର ଯେଉଁ ମାନେ ଭକ୍ତିଭାବ, ସେ ହିଁ ସେ କହିଲେ ମା ଆଦୌ ଚିନ୍ତା କରନି, ମହାପ୍ରଭୁ ପୂର୍ବଜନ୍ମର କିଛି ପ୍ରାରବ୍ଧକୁ ଏ ଜନ୍ମରେ କଷ୍ଟ ଦେଉଛନ୍ତି, ଆଉ ମହାପ୍ରଭୁ ବହୁତ କଷ୍ଟ ଦେଇକି ମଧ୍ୟ ପରୀକ୍ଷା କରନ୍ତି। ସେ ଏମିତି କରିଦେବେ ଯେ ଯାହାକୁ ପଙ୍ଗୁ ଲଙ୍ଘୟତେ ଗିରି, ମାନେ ଯାହାର ଗୋଡ଼ ନଥିବ ସେ ଚଢ଼ିକି, ଆପଣ ତ ଏଇଠି ଦେଖିଛନ୍ତି କେତେ, ତେଣୁ ନିଶ୍ଚିତ ଭାବରେ
ସେଇଟା ମୋର ଠାକୁରଙ୍କ ପାଖରେ ନିବେଦନ କି ସେ ଡୋରଟେ ଲଗାନ୍ତୁ କି ମୁଁ ସେ ଦୁଇ ଜଣଙ୍କୁ ଆଜି ଆସିଛି ଟିଭି ସାମ୍ନାରେ କହୁଛି କି ଭଗବାନ ସେତିକି ଡୋର ଲଗାଅ ଯେ ମୁଁ ମୋ ବାପା ମାଆଙ୍କୁ ଆଣିକି ଥରେ ଏଇଠି ଦର୍ଶନ କରିକି ନେଇପାରେ, ମୋ ଜୀବନର ସମସ୍ତ ଆଶା ପୂର୍ଣ୍ଣ ହେଇଯିବ।
ଆଜି ଆପଣଙ୍କ ସହିତ ଅଗଣିତ ଜଗନ୍ନାଥ ପ୍ରେମୀ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କଲେଣି। ଆଉ କ'ଣ ଆବଶ୍ୟକ? ଏଣିକି ଆପଣ ଭୁଲି ଯାଆନ୍ତୁ ଏଣିକି।
ଆଉ କିଛି ମୋତେ ଦରକାର ନାହିଁ, ମୋର ବାସ୍ ଜୀବନର ଗୋଟେ ଏଇଟା ଆଶା। ସେମାନେ ଆସିପାରୁନାହାନ୍ତି, ମୁଁ ତାଙ୍କୁ ଆଜି ଲଜ୍ରୁ ଥାଇକି ଫୋନ୍ ବି କଲି, ମୁଁ କହିଲି କି ମୁଁ ଚେଷ୍ଟା କରୁଛି, ମୁଁ କିଛି କେଉଁ ପ୍ରକାର ହେଇପାରିବ ତ ମୁଁ ଦୁଇ ଜଣ ଯାକୁ ଧରିକି ଆସିବି ଆଉ ତାଙ୍କୁ ଏଠି ଦର୍ଶନ କରେଇକି ଯିବି। ସେଇଦିନ ମୋ ଆତ୍ମାରେ ଶାନ୍ତି, ଆଉ ମୁଁ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ। ମୋତେ ଆଉ କିଛି ନଦେଲେ ବି ଦରକାର ନାହିଁ, ମୋ ବାପା ମାଆଙ୍କୁ ଯଦି ମୁଁ ଦେଖେଇ ପାରିବି ସେତିକି ମୋ ପାଇଁ ବହୁତ।
ଆପଣଙ୍କ ମନରେ କେତେ ଦୂର ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଯେ ନାଇଁ ମୋ ବାପା ମା ମାନେ ବୟସ ତ ହେଇନି, ନିଶ୍ଚିତ ଭଲ ହେଇପାରିବେ ଆଉ ଦର୍ଶନ, କେତେ କେମିତି କେତେ ଦୃଢ଼ ବିଶ୍ୱାସ?
ଦୃଢ଼ ବିଶ୍ୱାସ ଅଛି ବାପା ମାଆଙ୍କ ପ୍ରତି, ଆଉ ବିଶ୍ୱାସଟା ରହିବ ଯାହା ଭଗବାନଙ୍କ ପ୍ରତି ଅଶେଷ ବିଶ୍ୱାସ ଅଛି କି ଦିନେ ନା ଦିନେ ସେ ମୋ କଥା ନିଶ୍ଚୟ ଶୁଣିବେ ଆଉ ମୋତେ ଏତିକି ଆଶୀର୍ବାଦ କରିବେ କି ମୁଁ ମୋ ବାପା ମାଆଙ୍କୁ ଆଣିକି ଦର୍ଶନ କରିକି ନେଇପାରିବି।
ମହାପ୍ରଭୁଙ୍କ ପ୍ରତି। ଆପଣଙ୍କ କଥା କେବେ ସେ ଆଗରୁ ଶୁଣିଛନ୍ତି?
ନା, ଶୁଣି ନାହାନ୍ତି।
ଏଇ କେବେ କିଛି କହିଛନ୍ତି ତାଙ୍କୁ?
ହଁ, କହିଛି, କିନ୍ତୁ ଏବେ ତ କେବେ ତ ଶୁଣି ନାହାନ୍ତି। ବୋଧହୁଏ ମୋର ଡାକିବାରେ କିଛି ଭୁଲ ତ୍ରୁଟି ରହିଯାଇଥାଏ, ସେଥିଲାଗି ଭଗବାନ ଶୁଣିନଥିବେ। ପୁଣି ଆଉ ଥରେ ଡାକୁଛି ଠାକୁରଙ୍କୁ କି ମୋ କଥା ଟିକେ ଶୁଣନ୍ତୁ।
ଆଜି ନୂଆ ଅନୁଭୂତି ଦେଖିଲେ, ଭକ୍ତ ନିଆରା ହେବା ଦରକାର, ଭିନ୍ନ ଭିନ୍ନ ହେବା ଦରକାର। ଆମେ କ'ଣ, ଆମେ ଯେତେ ଭକ୍ତ ଆସନ୍ତି ତାଙ୍କୁ ପଚାରିଦିଏ, ହଁ ଶୁଣି, କିନ୍ତୁ ଇଏ ଆଜି ନିଶ୍ଚିତ ମାନେ ତାଙ୍କ ମନ ଭିତରେ ଖୋଲା କଥା କହିଲେ ଯେ କ'ଣ ନା ନାଇଁ ମୁଁ ଡାକିଛି ମହାପ୍ରଭୁ ଶୁଣି ନାହାନ୍ତି, କିନ୍ତୁ ମହାପ୍ରଭୁଙ୍କ ଘରେ ଦେର ହେ ବଟ୍ ଅନ୍ଧେର ନେଇ।